Hi guys, good morning all of you. ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ, ମୋ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ welcome. ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଓଡ଼ିଆରେ ବ୍ଲଗ୍ ବନାଉଛି। ଆଜି ମୋର ଭିଡ଼ିଓ ବ୍ଲଗ୍ ବନେଇବାର ଆଜି ହେଉଛି 5 ଡେଜ୍। ଆଜି ସଣ୍ଡେ, ଏବେ 8:30, ଆମେ ଜଷ୍ଟ ଏବେ ଉଠୁଛୁ। ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ଆଉ ଝିଅ କାଲି ଇଭିନିଂରେ ମୁଁ ଇପି ବନେଇ ନଥିଲି ବୋଲି କେମିତି ରାଗିକିରି ରୁଷି ଯାଇଥିଲା। ଆଜି ଯଦି ମୁଁ ଇପି ନ ବନେଇବି, ଆଜି ପୁରା ମୁଣ୍ଡରେ ସେ ଥୋଇଦେବ ଘରଟାକୁ। ତା ପାଇଁ ଇପି ବନେଇବି, ଆମେ ବି ଟିକେ ଟିକେ ଖାଇବୁ। ବଟ୍ ରାଜ ଖାଇବେନି ଇପି, ସେ ଇପି ଭଲ ପାଆନ୍ତିନି, ସେ ଛତୁଆ ବୋଧେ ଖାଇବେ। ତାହେଲେ ଚାଲନ୍ତୁ, ଆପଣ ମୋ ସହିତ କିଚେନ୍କୁ, ଇପି ବନେଇବା, ତାପରେ ଆମେ ଘର ସଫା କରିବା। ଆଜି କିଚେନ୍ରେ କିଛିଟା ଇଏ ଗ୍ରସରୀରେ ମୋର ପିମ୍ପୁଡ଼ି ଲାଗିଯାଇଛନ୍ତି, ତାକୁ ମୁଁ ଖରାରେ ରଖିବି ସଫାସଫି କରିବା ପାଇଁ। ତାକୁ ଖରାରେ ରଖିକି ପିମ୍ପୁଡ଼ି ଗଲା ପରେ ତାକୁ ସବୁ ଡବାରେ ରଖିବି। ସେ ଆସିକି ସେମିତି ପ୍ୟାକେଟ୍ରେ ଥିଲା। ଏବେ ମୋ ଝିଅର ଏକ୍ଜାମ୍ ପାଇଁ ମୁଁ ଗୋଟେ ମନ୍ଥ ପୁରା ବିଜି ଥିଲି। ଏବେ ଜଷ୍ଟ ତାର ଏକ୍ଜାମ୍ ସରିଛି। ଏବେ ମୁଁ ଘର ଟିକେ ସଫାସଫି କରିବାକୁ ଚାହୁଁଛି। ଆଉ ଚାଲନ୍ତୁ ଯିବା। ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ମୁଁ କିଛି ଭୁଲ କରୁଥିବି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ପ୍ଲିଜ୍। ଆସନ୍ତୁ ଯିବା, ଇପି ବନେଇବା। Breakfast is ready. ଏଠି କୁହୁ ତାର ପ୍ଲେଟ୍ରୁ ଖାଇକିରି କେମିତି ତଳେ ପକେଇଛି। ଇପି ହେଲେ ମାନେ ତାର ଦୁଇ ତିନି ଥର ସେ, ଏଇଟା ତାର ସେକେଣ୍ଡ ଟାଇମ୍ ଖାଇବା। ଆଉ ଏଠି ବାର୍ଡ଼ସ୍ ମାନେ ବି ତାଙ୍କର ଖାଉଛନ୍ତି, ଆମେ ତାଙ୍କ ସହିତ ବ୍ରେକଫାଷ୍ଟ କରୁଛୁ। ଆପଣ ବି ଆସନ୍ତୁ। ଏଇଟା ରାଜଙ୍କର ପରଟା ଚାହା। ମୁଁ ଟିକେ ବି ପରଟା ଚାହା ଆଉ ଟିକେ ଇପି ବି ମିଶେଇକିରି ଖାଇଦେଉଛି। ଆଉ ରାତିରେ ଥିଲା ପରଟା, ଏବେ ଖାଲି ଚା ଆଉ ଇପି ବନେଇଲୁ। କୁହୁର ଫ୍ରେଣ୍ଡସ୍ ମାନେ ଆସିଛନ୍ତି ଆମର ବାର୍ଡ଼ସକୁ ଦେଖା କରିବା ପାଇଁ, ଆଉ ତାର ଏକ୍ଜାମ୍ ସରିଛି ବୋଲି ବି ଆସିଛନ୍ତି। ଇଏ ପୁତୁଲ, ପୁତୁଲ ହାଏ ବୋଲ। ଡୁଡୁଲ ଚି। ପୁତୁଲ ଆଉ ଡୁଡୁଲ ଆସିଛନ୍ତି ଆମ ବାର୍ଡ଼ସ୍ ମାନଙ୍କୁ ଦେଖା କରିବାକୁ, ଆଉ କୁହୁକୁ ବି ଏକ୍ଜାମ୍ ସରିଲା ତ ସେଥିପାଇଁକା ଆସିଛନ୍ତି।
ଲାଷ୍ଟ ଏକ୍ଜାମ। ଛି ଛି ଛି। ହେଇ, ମୁଁ ନା ଯୋଉ ପରଦିନ ମୁଁ କ୍ଲାସ୍ 2 ଯିବି। ମୁଁ ଏପ୍ରିଲ 2ରେ କ୍ଲାସ୍ 2। ମୁଁ 500 out of 450, ଏ ଯୋଉ 64।
ଡୁଡୁଲ, ଡୁଡୁଲ, ଡୁଡୁଲ। ଏବେ ଆମେ ନେଲ୍ ପଲିସ୍ ଲଗାଉଛୁ। ଏବେ ଟାଇମ୍ 12ଟା। ଆଜି ମୋତେ ନିଦ ଲାଗୁଛି ବହୁତ। ଆଜି ଟିକେ ସକାଳୁ ଜଲ୍ଦି ମୁଁ ଉଠି ଯାଇଥିଲି ଆଉ ରାତିରେ ବି ମୋତେ ପ୍ରାୟ ଲେଟ୍ରେ ନିଦ ହେଉଛି। ବୋଧେ ମୁଁ 1:30 ପାଖାପାଖି ଶୋଇଛି ଆଉ ମୋତେ ବହୁତ ନିଦ ଲାଗୁଛି। ଭାବୁଛି ଲଞ୍ଚରେ ପଖାଳ ଆଉ କ'ଣ ଚକଟା ଚକଟି କରି ଖାଇଦେବୁ। ସଣ୍ଡେ ଆମର ନନଭେଜ୍ ହୁଏନି। ସଣ୍ଡେ ଆମେ ନନଭେଜ୍ ଖାଉନି, ନନଭେଜ୍ ଛାଡ଼ି ଦେଇଛୁ। ଜଷ୍ଟ ଏଇ 2 ମାସ ପାଖାପାଖି ହେବ ଆମେ ନନଭେଜ୍ ଛାଡ଼ି ଦେଇଛୁ। ମୋ ଝିଅ ମୋତେ ନେଲ୍ ପଲିସ୍ ଲଗେଇ ଦେଉଛି। ମୁଁ ଏବେ ଗଡ଼ୁଥିଲି ଆଉ ସିଏ ତା'ର ନିଜେ ଲଗେଇଛି। ଦେଖନ୍ତୁ, ସେ ନିଜେ ଲଗେଇଛି ଆଉ ଏବେ ମୋତେ ଲଗେଇ ଦେଉଛି। ଆଉ ସେ ମାମା ଲଗେଇଦେବି। ଆମେ ବହୁତ ଦିନ ହେଲାଣି, ଏକ୍ଜାମ୍ ଥିଲା, ପାଠ ପ୍ରେସରରେ ଆମେ ଟିକେ ନିଜକୁ ଟାଇମ୍ ଦେଇନଥିଲୁ। ଏବେ ଆମେ ସବୁ ଘର ସଜାଡ଼ୁଛୁ ଆଉ ନିଜ ପ୍ରତି ବି ଟାଇମ୍ ଦେଉଛୁ। ମୋତେ କେତେ ସୁନ୍ଦର ସେ ଲଗେଇଦେଲା ଦେଖନ୍ତୁ। ଲଞ୍ଚ is ready, ଆସନ୍ତୁ ଖାଇବା। ଆଜି ପଖାଳ, ପଖାଳ ସହିତ ଆଳୁ ଟମାଟୋ ଚକଟା, ଇଏ ଭେଣ୍ଡି ଚକଟା ହେବ ଆଉ ଇଏ ବାଇଗଣ ଚକଟା ହେବ। ଆଜି ମୋତେ ଗରମ କରିବାକୁ ଇଚ୍ଛା ହେଲାନି, ଆଜି ରେଷ୍ଟ ନେବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଆମେ ପଖାଳ ଆଜି ଖାଉଛୁ। ଆସନ୍ତୁ ଲଞ୍ଚ କରିବା। Lunch. Good evening all of you. ବହୁତ ସାରା ଶୋଇକିରି ଏବେ ଉଠିଛି। କୁହୁ ଉଠିକିରି ସେପଟେ ମୋ ବାର୍ଡ଼ସଙ୍କ ସହିତ, ଚୁନୁମୁନୁଙ୍କ ସହିତ ଖେଳୁଛି ଆଉ ମୋ ଝିଆରୀ ଚା ବନଉଛି, ଚା ପିଇବି। ଆଉ ସେ ଏବେ ତା'ର ସ୍କୁଲ ନାହିଁ, ତ ସେ ମୋତେ ଏବେ ସବୁ କାମରେ ହେଲ୍ପ କରୁଛି। ସେ ଅଛି ବୋଲି ମୋତେ ଟିକେ ରକ୍ଷା, ମୋତେ ଟିକେ ହେଲ୍ପ କରିଦେଉଛି। ଏବେ ଚା ପିଇବି। ଆପଣମାନେ ଚା ପିଇ ସାରିଲେ? 6ଟା ବାଜିବ ଆଉ ଧୁମ୍ ସାରା ଶୋଇପଡ଼ିଛି। ଦେଖିପାରୁଥିବେ କେତେ ଶୋଇ ଶୋଇକିରି ଉଠିଛି। ଆଜି ରାତିରେ ନିଦ ହେବନି। ଟିକେ କାଜଲ ଲଗେଇଦେବା। ବିନା କାଜଲରେ ମୋତେ ଭଲ ଲାଗୁନି। ମୁଁ ଯେମିତି କହୁଥିଲି, ବିନା କାଜଲ ମୋତେ ଜମା ବି ଭଲ ଲାଗେନି। ଦେହ ଟିକେ ଖରାପ ଲାଗୁଛି ତ ମୁଁ ଗାଧେଇକି ଆସିଲି, କିଛି ବି ଲଗେଇନି, ଖାଲି କ୍ରିମ୍, ମଇଶ୍ଚରାଇଜର୍ ଆଉ ପାଉଡ଼ର, ଆଉ ପାଉଡ଼ର ବି, ହଁ, ପାଉଡ଼ର ଲଗେଇଛି ବୋଧେ, ଆଉ ସିନ୍ଦୁର। ସିନ୍ଦୁର ତ ଲଗେଇବା କଥା ସବୁ ମ୍ୟାରେଡ଼୍ ଲେଡ଼ିମାନେ ଡେଲି। ସିନ୍ଦୁର ମୋର ଫେଭରେଟ୍। ଠିକ୍ସେ ହେଲାନି ବୋଧେ, ଆଉ ଟିକେ ଲିପଷ୍ଟିକ୍ ଲଗେଇଦେବା। ହେଇଗଲି ମୁଁ ରେଡ଼ି ଆଉ ଲିପଷ୍ଟିକ୍ କାଜଲରେ ବାସ୍ ମୁଁ ରେଡ଼ି ହେଇଗଲି। ଆଉ କିଛି ବି ମେକଅପ୍ ନାହିଁ, ବାସ୍ ସିମ୍ପଲ୍ ପାଉଡ଼ର ଆଉ କ୍ରିମ୍ ଲଗେଇଥିଲି ଦ୍ୱିପହରରେ। ଏବେ ବାସ୍ ଲଗେଇଛି ମୁଁ ଆଉ କାଜଲ ଆଉ ଲିପଷ୍ଟିକ୍, ମୋର ଯାହାକି ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ମୋର ଲିପଷ୍ଟିକ୍, କାଜଲ। ଏଇ ଗୋଟେ ମାତ୍ର ଲିପଷ୍ଟିକ୍ ମୋର ଅଛି, ଆଉ ଟିକେ ଅଛି, ସରିଯିବ। ମୁଁ ଭାବୁଛି ଆଉ କେଉଁ କଲର୍ ଆଣିବି, ମୋତେ ଚଏସ୍ ହେଉନି। ମୁଁ ପୁରା ଦେଖିବା, ମୁଁ ଗୋଟେ ଦେଖୁ, ଚେକ୍ କରୁଛି ଅନଲାଇନ୍ରେ ମୁଁ ଗୋଟେ ଲିପଷ୍ଟିକ୍ ଆଣିବି ବୋଲି। କ'ଣ ହେଉଛି ଦେଖିବା, କେମିତି ଆସୁଛି ମୁଁ ଆପଣଙ୍କୁ ଦେଖେଇବି। କେଉଁ କଲର୍ଟା ଆସୁଛି ସେଇଟା ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି ମୋର ସେଇ ଲିପଷ୍ଟିକ୍ କଲର୍ଟାକୁ। ମୁଁ ତା'ର ହୋଲିରେ ଗୋଟେ ତାକୁ ମୁଁ କହିଥିଲି ଯେ ଗୋଟେ ଚଷମା ବାହାର କରେ ଗୋଟେ, ତୁ ହୋଲିରେ ଖେଳିବାକୁ ଯିବୁ। ସେ ଗୋଟେ ପୁରୁଣା ଚଷମା ତା'ର ଖୋଜୁଛି। ଗୋଟେ ନୂଆଟା ମୁଁ ଆଣିଥିଲି, ତାକୁ ମୁଁ ସେଇଟା ଦେବିନି ହୋଲିରେ ପିନ୍ଧିବା ପାଇଁ। ସେଇଟା ସେ ବୁଲିବା ପାଇଁ ଗଲେ କୁଆଡ଼େ ପିନ୍ଧିକି ଯିବ। ତ ମୁଁ ତାକୁ କହିଛି ଗୋଟେ ପୁରୁଣା ତୋର କେଉଁଠି ଥିବ ବାହାର କରେ। ସେ ତା'ର ବାହାର କରିକି ମୋତେ ଦେଖାଉଛି। ଡଲି ଆଣ୍ଟି ଆସିବେନି ଆଜି। ଆଜି ମୋର ଗୋଟେ ଫ୍ରେଣ୍ଡ ଆସିବାର ଥିଲେ, ସେ ଆସିବେନି। ତ ଇଏ ପଚାରୁଛି ତାଙ୍କ କଥା।
ତାଙ୍କ ଛୋଟ ଝିଅକୁ ଧରିକି ଆସିଥାନ୍ତେ, ଆମେ ଖେଳିଥାନ୍ତୁ ତା ସହିତ, ବଟ୍ କ୍ୟାନସେଲ୍ ହେଇଗଲା ପ୍ରୋଗ୍ରାମ୍। ତାଙ୍କ ହଜବେଣ୍ଡ ନାହାନ୍ତି ତ ସେଥିପାଇଁ ସେ ଆସିବେନି। କେମିତି ଶୁଣୁଛି ରାବିଟ୍, ରାବିଟ୍ କେମିତି ଶୁଣୁଛି। ହ୍ୟାଲୋ ଗାଇଜ୍, ଏବେ 9:20 ହେଇଛି। ମୁଁ ଯାଉଛି ଏବେ ଡିନର୍ ପ୍ରିପାରେସନ୍ କରିବା ପାଇଁ। ଆଉ ସନ୍ଧ୍ୟା ସାରା ଟିଭି ଦେଖୁଥିଲି ଆଜି, କିଛି କାମ ନଥିଲା। ଝିଅର ଏକ୍ଜାମ୍ ସରିଯାଇଛି, ତ ମୁଁ ଟିକେ ସନ୍ଧ୍ୟାରେ ଟିକେ ରେଷ୍ଟ ନେଉଛି ଆଉ ପଢ଼ଉନି ତାକୁ ମୁଁ ଏବେ କିଛି। ସକାଳୁ ଯାହା ତାକୁ ଦେଇଥିଲି ଟେବୁଲ୍ସ ଆଉ ସିଜନ୍ସ ଆଉ ମନ୍ଥସ୍ ନେମ୍, ଏଗୁଡ଼ା ସବୁ ତାକୁ ଟିକେ ମୁଁ ରିମାଇଣ୍ଡ ରିଭିଜନ୍ କରିକି ମନେ ରଖୁଛି। ସ୍ପେଲିଂ ଗୁଡ଼ା ନ ପଢ଼େଇଲେ ଛୁଆ ଛୁଟିରେ ଭୁଲିଯିବେ ସବୁ, ଏଇ ସବୁ ସିମ୍ପଲ୍ ସ୍ପେଲିଂ ଗୁଡ଼ା ସବୁ ଭୁଲିଯିବେ। ଆଜି ଏବେ ଯାଉଛି ମୁଁ। ସନ୍ଧ୍ୟା ସାରା ବି ଆଜି ବର୍ଷା ହେବାର ଥିଲା। ଆପଣଙ୍କ ଆଡ଼େ ବର୍ଷା ହେଇଛି କି? ବର୍ଷା ହେଇଥିଲା, ଉଠେଇଛି ବର୍ଷା, କିନ୍ତୁ ହେଲାନି। ଟିକେ ଟିକେ ପବନ ହେଲା ଆଉ ଲାଇଟ୍ ବି ଅପ୍ ଡାଉନ୍ ହେଲା। ଲାଇଟ୍ ଦୁଇଥର ଖଣ୍ଡେ କଟି ସାରିଲାଣି ଆମର ଏଠି। ଆପଣଙ୍କର କଟିଛି କି ନାହିଁ? ଆଉ ଏବେ ମୁଁ ଯାଉଛି, ଟାଇମ୍ ହେଇଗଲାଣି ରାଜ ଆସିବାର, ସେ ଆସନ୍ତି 10:30 ପାଖାପାଖି। ମୁଁ ଏବେ ଯାଉଛି ରୋଷେଇ କରିବି ଆଉ ଆଳୁ ବାଇଗଣ ଟମାଟୋ ତରକାରୀ କରିବି, କାହିଁକିନା ଆଜି ଭାତ ଖାଇବୁ। ମୁଁ ରୁଟି କରିବିନି, ରୁଟି କେବଳ ମୋ ପାଇଁ କରିବି। ଅଟା ଚକଟା ଫ୍ରିଜ୍ରେ ଥିଲା, ତାକୁ ମୁଁ କାଢ଼ି ଦେଇଛି। ମୋ ପାଇଁ କେବଳ ରୁଟି କରିବି, ଆଉ ସମସ୍ତେ ଖାଇବେ ଆଳୁ ବାଇଗଣ ଟମାଟୋ ତରକାରୀ, ଭାତ। ଆଉ ଦିନର ଆଳୁ ଚକଟା ବି, ଆଳୁ ସିଝା ଅଛି, ତାକୁ ଚକଟି ଖାଇବୁ। ଆଉ ମୁଁ ଆପଣଙ୍କୁ ତରକାରୀ କରିଲା ବେଳେ ଆପଣଙ୍କୁ ଯଦି ପସିବୁଲ୍ ହେବ ଦେଖେଇବି ଆଳୁ ବାଇଗଣ ଟମାଟୋ ତରକାରୀ, ଆଉ ତା ସହିତ ଡିନର୍ ଖାଇବା ମିଶିକିରି। ଚାଲନ୍ତୁ ଯିବା କିଚେନ୍କୁ। ଆଉ ମୁଁ ଏବେ ଆଳୁ ବାଇଗଣ କାଟିବି, ତାପରେ ତରକାରୀ କରିବା।
ଡ୍ରଇଂ କରିବା, ତୁ କହିବୁ ଡ୍ରଇଂ କରିବା, ମୁଁ କହିବି ଡ୍ରଇଂ କରିବା, ସଫା
Not allowed. କାହାକୁ?
ମୋ କଥା ଦେଖା।
ତୋର କାଇଁ ହଉଛି?
ମଧୁ ପିଉ ଆଉ ତା କଥା।
କମ୍ପ୍ୟୁଟର ଆସିବ ପାଠ ପଢିବାକୁ ନା କମ୍ପ୍ୟୁଟର ଆସିବ ଖାଲି ଗେମ୍ ଖେଳିବାକୁ?
ତ କହିବ ନା, ଗେମ୍ ଗେମ୍।
ଯାହା କହିବ କଣ ସେଇଆ? ତୁ କହିବୁ ନା ଏଆଡ଼େ ପାଠ କାଇଁ ଆଇଛୁ? ମାମା ତା କାମ କରିବ, ବାପା ତା କାମ କରିବେ। ଦେଖିନୁ?
କମ୍ପ୍ୟୁଟର ତା କାର୍ଡ ରଖିଛି ନା।
ହଁ, ଦେଖିବୁ।
ଭିତର ପଟେ କଣ ଅଛି କଣ ନାହିଁ।
ହଁ, ଦେଖିବୁ। ସବୁ ଦେଖିବୁ।
ଡିନର୍ ଏବେ ସରିଗଲା। ଏବେ ଆମେ ସମସ୍ତେ ବସିକି ନ୍ୟୁଜ୍ ଦେଖୁଛୁ। ଇଏ ତାର ଖେଳୁଛି ତାର ଡଲ୍ମାନଙ୍କ ସହିତ। ଏବେ ଆମେ ବି ଶୋଇବାକୁ ଯିବୁ। ଆପଣମାନେ ବି ଶୋଇବାକୁ ଯାଆନ୍ତୁ। ଆଉ good night all of you. ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ମୋର ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ରହିଲି, ଗୁଡ଼୍ ନାଇଟ୍।